ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମୋର ମମତା ଟ୍ରେନିଂ ସେସନ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଟ୍ରେନିଂ ସେସନ୍ରେ ଆମେ ଶିଖିବା କି ମମତା ଆପ୍ରେ କିପରି ଭାବରେ ଆମେ ଡେଲିଭରି ଡେଟ୍, ଜନ୍ମ ତାରିଖ ଆମେ କିପରି ଭାବରେ ଏଣ୍ଟ୍ରି କରିବା। ବହୁତ ଜଣଙ୍କର ଏଇ ଜିନିଷଟି ଜାଣିନାହାନ୍ତି କେମିତି ଡେଲିଭରି ଡେଟ୍ ଅପଡ଼େଟ୍ ହୁଏ ମମତା ଆପ୍ରେ, ସେଥିପାଇଁ ସେମାନେ ଛାଡ଼ି ଦିଅନ୍ତି, ସେଥିପାଇଁ ସେମାନେ ଫିଲ୍ଅପ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ଆଶା କରେ ଏଇ ଭିଡ଼ିଓଟିକୁ ଦେଖି ଆପଣମାନେ ଶିଖିପାରିବେ ଆଉ ନିଜର ମମତା ଯେଉଁ ମମତା ଆପ୍ରେ କିପରି ଭାବରେ ଡେଲିଭରି ଡେଟ୍ ଅପଡ଼େଟ୍ କରନ୍ତି ତାହାକୁ ଅପଡ଼େଟ୍ କରିକି ନିଜର ପ୍ରସବ ତଥ୍ୟ ପାଇଁ ଯୋଗ୍ୟ ଅପସନ୍କୁ ଜିରୋ କରିପାରିବେ। ତ ଚାଲନ୍ତୁ ସିଧା ଯିବା ମମତା ସ୍କ୍ରିନ୍କୁ, ମମତା ଆପ୍ ସ୍କ୍ରିନ୍କୁ। ତ ଲଗ୍ଇନ୍ କରିବା ଫାର୍ଷ୍ଟ। ମୋବାଇଲ୍ ନମ୍ବର, ମୁଁ ଜଣ ୱାର୍କରକୁ ମୋବାଇଲ୍ ନମ୍ବର ଏମ୍ପିନ୍ ମାଗିଥିଲି, ଯାହାକି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଇ ପାରିବି। ଠିକ୍ ଅଛି, ମୋବାଇଲ୍ ନମ୍ବର ଏମ୍ପିନ୍ ଦେଇକି ମୁଁ ଲଗ୍ଇନ୍ କଲି। ତାପରେ କେଉଁଠି ଯିବି ଡେଲିଭରି ଡେଟ୍ ଅପଡ଼େଟ୍ କରିବା ପାଇଁ? ମୁଁ ଯିବି ପ୍ରସବ ତଥ୍ୟ ପାଇଁ ଯୋଗ୍ୟ। ଠିକ୍ ଅଛି, ଏଇ ଅପସନ୍କୁ ଯିବି। ଦେଖନ୍ତୁ ମୋର ଏଠି ଦୁଇଟା ଅଛି। ଠିକ୍ ଅଛି, ମାନେ ଦୁଇ ଜଣଙ୍କର ମୋର ଡେଲିଭରି ହେଇଯିବା କଥା LMP ହିସାବରେ। ହେଇପାରେ ତାର ହେଇଥିବ, ହେଇପାରେ ତାର ହେଇନଥିବ। ତ ଚାଲନ୍ତୁ ଦେଖିବା। ସରି, ଦୁଇ ଜଣଙ୍କର ଅଛି। ଦେଖନ୍ତୁ, ସେଇଠି କ୍ଲିକ୍ କଲେ ମୋ ନାଁ ଦେଖେଇବ କାହାର କାହାର ହେଇଯିବା କଥା। ଠିକ୍ ଅଛି, ମିତା ବେହେରା। ଆଉ ଯେହେତୁ ଏଇଠି ମିତା ବେହେରାର ଡେଲିଭରି ହେଇଛି, ମୁଁ ମିତା ବେହେରାର ଡେଲିଭରି ଡେଟ୍ ଅପଡ଼େଟ୍ କରିବି। ତା ଉପରେ କ୍ଲିକ୍ କରିବି ମିତା ବେହେରା ଉପରେ। ଦେଖନ୍ତୁ ତା ଡିଟେଲ୍ ସବୁ ଆସିଗଲା। ଠିକ୍ ଅଛି, ତ ଫାର୍ଷ୍ଟ ପ୍ରସବ ତାରିଖ ଆମେ କ୍ଲିକ୍ କରିବା। ପ୍ରସବ ତାରିଖ ଉପରେ କ୍ଲିକ୍ କରିକି ତାର ଡେଟ୍ ଅଫ୍ ଡେଲିଭରି କେବେ ହେଇଛି ସେଇଟା ମୁଁ କ୍ଲିକ୍ କରିବି। ତାର ହେଇଛି 9/9/2021। ଠିକ୍ ଅଛି, 9/9/2021 ଆସିଲା। ମୁଁ ଏବେ କରିବି ଓକେ, ଡନ୍ ଡନ୍। ତାପରେ ଆସିବ ପ୍ରସବ ସମ୍ବନ୍ଧୀୟ ତଥ୍ୟ। ତା ଉପରେ କ୍ଲିକ୍ କଲେ ଆସିବ ସିଙ୍ଗଲ, ଟ୍ୱିନ୍ସ, ଷ୍ଟିଲ୍ ବାର୍ଥ। ତାର ସିଙ୍ଗଲ ହେଇଛି, ଟ୍ୱିନ୍ସ ହେଇଛି ନା ଷ୍ଟିଲ୍ ବାର୍ଥ ହେଇଛି। ତାର ସିଙ୍ଗଲ ହେଇଥିଲା, ଆପଣଙ୍କର ଯାହା ହେଇଥିବ ସେୟା କ୍ଲିକ୍ କରିବେ। ଠିକ୍ ଅଛି, ସିଙ୍ଗଲ। ତାପରେ ଅବଭିୟସଲି ଲାଇଭ୍ ବାର୍ଥ, ଲାଇଭ୍ ମାନେ ଲାଇଭ୍ ବାର୍ଥ ହିଁ ହେଇଥିବ ତାର। ଠିକ୍ ଅଛି, ଲାଇଭ୍ ବାର୍ଥ ପକେଇଲି। ତାପରେ ମେଲ୍ ଫିମେଲ୍ ନା କ'ଣ ହେଇଛି। ଠିକ୍ ଅଛି, ୟାର ହେଇଥିଲା ଫିମେଲ୍, ତ ମୁଁ ଫିମେଲ୍ ଉପରେ କ୍ଲିକ୍ କଲି। ଆପଣ ନିଜ ଇଚ୍ଛାରେ କରିବେ, ମାନେ ତାର କ'ଣ ହେଇଛି। ଠିକ୍ ଅଛି, ତାପରେ କ'ଣ କରିବେ ନା ଥରେ ଚେକ୍ କରିଦେବେ ଯାହା ଯାହା ଆପଣ ଏଣ୍ଟ୍ରି କରିଲେ ସବୁ ଠିକ୍ ଅଛି ନା ନାହିଁ। ଠିକ୍ ଅଛି, ଡେଲିଭରି ଡେଟ୍, ପିଲାର ତଥ୍ୟ, ମାନେ ତାର ଲିଙ୍ଗ, ଆଉ ଉପରେ ଥରେ ଚେକ୍ କରିଦେବେ ତାର ଆଧାର, RCH ସବୁ ଠିକ୍ ଅଛି ନା ନାହିଁ। ଠିକ୍ ଅଛି ନା? ଯଦି ଠିକ୍ ଅଛି ତାହେଲେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିବ ତାର। ଦେଖନ୍ତୁ ଏମିତି ତାର ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ, ଯେଉଁ ସେକେଣ୍ଡ କିସ୍ତିର ଯେଉଁ କଣ୍ଡିସନ୍ ଡେଟ୍ ଇଏଟା। ଠିକ୍ ଅଛି, କିନ୍ତୁ ଦେଖନ୍ତୁ ଏଇଠି କିଛି ସେ ପାଇନାହିଁ। ଠିକ୍ ଅଛି, ପେଣ୍ଟା ରୋଟା ପୋଲିଓ କିଛି ପାଇନଥାଏ ସେ, BCG କିଛି ପାଇନଥାଏ। କେତେ କେତେ ପାଏ? 10 ମାସ ପରେ ପାଏ। ଠିକ୍ ଅଛି, 10 ମାସ ପରେ ସେ ପାଏ। ତ ଏଠି କିଛି ଦରକାର ନାହିଁ, ଆମେ ସିଧା ବେକ୍ କରିବା ୟାର। ଠିକ୍ ଅଛି, ଉପରେ ଦେଖନ୍ତୁ ଏଠି ବେକ୍ ଚିହ୍ନ ଅଛି। ବେକ୍ ଚିହ୍ନ ଉପରେ କ୍ଲିକ୍ କଲେ ଆମେ ମେନ୍ ପେଜ୍ ଉପରେ ଆସିଯିବା। ଏବେ ଦେଖନ୍ତୁ ଏଇଠି ମୋର ଗୋଟେ ଅଛି। ଠିକ୍ ଅଛି, ଦୁଇଟା ଥିଲା, ଏବେ ଗୋଟେ ସବୁ ପଡ଼ୁଛି। ଏ ଗୋଟେର ଯେତେବେଳେ ଡେଲିଭରି ହେଇଯିବ, ମୁଁ ପୁଣି ଏମିତି ଯାଇକି ତାର ଡେଲିଭରି ଷ୍ଟାଟସ୍ ଅପଡ଼େଟ୍ କରିବି। ଠିକ୍ ଅଛି ନା? ଆଶା କରେ ଆପଣମାନେ ବୁଝିପାରୁଥିବେ ଏଇ ଭିଡ଼ିଓ ସେସନ୍ରେ କେମିତି ଅପଡ଼େଟ୍ କରନ୍ତି। ଆଉ କିଛି ଡାଉଟ୍ ନଥିବ ମୁଁ ଆଶା କରୁଛି। ଧନ୍ୟବାଦ।